ପୋଲିସ ତରଫରୁ ବିଶ୍ଵକର୍ମା ପୂଜା ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ତରଫରୁ ବିଶ୍ଵକର୍ମା ବାବାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପୋଲିସରେ ଥିବା ସମସ୍ତ ଯାନବାହନକୁ ପୂଜା କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ୟଶ ପ୍ରତାପ ଶ୍ରୀମାଲ ବାବା ବିଶ୍ଵକର୍ମାଙ୍କୁ ପୂଜାର୍ଚ୍ଚନା କରି ସାମୂହିକ ଆଳତି ପ୍ରଦାନ କରିଥିଲେ। ଜିଲ୍ଲା ପୋଲିସ ତରଫରୁ ପ୍ରତିବର୍ଷ ଏହି ଉତ୍ସବ ଅତ୍ୟନ୍ତ ଉତ୍ସାହ ସହିତ ପାଳନ କରାଯାଇଥାଏ। ଏହି ବର୍ଷ ଧନେଶ୍ୱର ଦାସଙ୍କ ଦ୍ୱାରା ଏକ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଜିଲ୍ଲାର ସମସ୍ତ ପୋଲିସ ପରିବାର ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ମନଭରି ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟାକୁ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ଵକର୍ମା ପୂଜାର ସଭାପତି ହାବିଲଦାର ସୋମନାଥ ବେହେରା ତଥା ଜିଲ୍ଲାର ହାବିଲଦାର ଓ କନେଷ୍ଟବଳ ସଂଘ ସଭାପତି ଦିନେଶ ମିଶ୍ର ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟରତ ଥିବା ଡ୍ରାଇଭର ଓ ସମସ୍ତ ପୋଲିସ ପରିବାର କର୍ମଚାରୀଙ୍କ ସହିତ ସମସ୍ତେ ମିଶି ସହଯୋଗ କରିଥିଲେ। ଜିଲ୍ଲା ପୋଲିସର ଆରକ୍ଷୀ ନିରୀକ୍ଷକ ସରୋଜ ବେହେରା, ସର୍ଜେଣ୍ଟ ନୀଳକଣ୍ଠ କୁଅଁର ତଥା ଅନ୍ୟାନ୍ୟ ପୋଲିସ କର୍ମଚାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ସଫଳ ହୋଇଥିଲା। ସୁବର୍ଣ୍ଣପୁରରୁ ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।